ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ତୁଳସୀ ଡୁଙ୍ଗୁରି ଗ୍ରାମରେ ଅଭାବନୀୟ ଘଟଣା। ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ମୃତ୍ୟୁ ପରେ ପଡ଼ି ରହିଲା ଶବ। ଚାରିକାନ୍ଧ ଦେବା ପାଇଁ ବାହାରିଲେନି ଜାତିଭାଇ ଗ୍ରାମବାସୀ। ଦୀର୍ଘ ସମୟ ଶବ ପଡ଼ି ରହିଥିବା ପରେ ସତ୍କାର କରିଛନ୍ତି ସ୍ୱେଚ୍ଛାସେବୀ। ସୂଚନା ମୁତାବକ, ତୁଳସୀ ଡୁଙ୍ଗୁରି ଗ୍ରାମର ଅର୍ଜୁନ ବରଗୁଲାଙ୍କ ଗତ ରାତିରେ ମୃତ୍ୟୁ ହୋଇଥିବା ବେଳେ ସେ ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ସତ୍କାର ପାଇଁ ଆସିନଥିଲେ ଗ୍ରାମବାସୀ କି ଜାତିଭାଇ। ପାଟଣାଗଡ଼ର ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ ଆଇନଜୀବୀ ପହଞ୍ଚି ଶବ ସତ୍କାର କରି ସମାଜକୁ ଏହା ଏକ କୁସଜ୍ଜିତ ପରମ୍ପରା, ଶବର କୌଣସି ଜାତି ନଥାଏ, ଏଣୁ ଶବ ସତ୍କାର ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି ବାର୍ତ୍ତା ଦେଇଛନ୍ତି। ସ୍ୱେଚ୍ଛାସେବୀଙ୍କ ଏପରି ଜନହିତକର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ପାଟଣା ସମାଚାର।
ସଭ୍ୟ ସମାଜ, ଆଧୁନିକ ସମାଜରେ ଆମେ ଅଛୁ, ତ ଏଇ ସମାଜରେ ମଣିଷ ସମାଜକୁ ଲଜ୍ଜିତ କଲା ବୋଲି ଗୋଟେ ଘଟଣା ଆଜି ଘଟିଛି, ଯେଉଁଟାକି ତୁଳସୀ ଡୁଙ୍ଗରି, କେନ୍ଦୁମୁଣ୍ଡି ପଞ୍ଚାୟତର ତୁଳସୀ ଡୁଙ୍ଗରି ଗାଁରେ ଅର୍ଜୁନ ବନଗୁଲା ଜଣେ ବ୍ୟକ୍ତି, 45 ବର୍ଷୀୟ ଜଣେ ବ୍ୟକ୍ତି, ସେ ଯେତେବେଳେ ତାଙ୍କର ଦେହାନ୍ତ ହେଇଯାଉଛି, ଅନ୍ଧବିଶ୍ୱାସ, ସମାଜର କୁସଂସ୍କାର, ସମାଜର ବାସନ୍ଦ ପାଇଁ ସେ ଶବକୁ କେହି ତାଙ୍କର ଜାତି ଭାଇ ତଥା ଗ୍ରାମବାସୀ କେହି ଛୁଉଁନଥିଲେ। ଯାହାଫଳରେ ଆମକୁ ଖବର ଦେଲେ ସେ ଗାଁର କିଛି ବ୍ୟକ୍ତି ଏବଂ ଶବ ସତ୍କାର କରିବା ପାଇଁ କହିଲେ। ଦେଖନ୍ତୁ, ସିଏ ଜଣେ ଶବର ସମ୍ପ୍ରଦାୟର ବ୍ୟକ୍ତି। ସେ ଶବର ସମ୍ପ୍ରଦାୟର ବ୍ୟକ୍ତି ହୋଇଥିବାରୁ ସେ ସେଇ ଗାଁର, ସେଇ ଯେଉଁ ତୁଳସୀଡୁଙ୍ଗରି ଗାଁର ଜଣେ ଗଣ୍ଡ ସମ୍ପ୍ରଦାୟର ଝିଅକୁ ବାହା ହେଇଥିଲେ, ଯାହାଫଳରେ ସେ ଗଣ୍ଡ ସମ୍ପ୍ରଦାୟ ଏବଂ ଶବର ସମ୍ପ୍ରଦାୟ ଦୁଇ ସମ୍ପ୍ରଦାୟ ବାସନ୍ଦ କରି ରଖିଥିଲେ। ଏମିତିକି ଗ୍ରାମବାସୀ ମଧ୍ୟ ତାଙ୍କର ଶବକୁ କେହି ଛୁଇଁ ନଥିଲେ। ସେ ପୁଅ ଶବ ଏକା ଏକା କେମିତିକି ସତ୍କାର କରିବେ, ସେଥିପାଇଁ ଚିନ୍ତିତ ଥିଲେ। କୌଣସି ଶବ ଜଣେ ମୃତ୍ୟୁ ହୋଇଗଲା ପରେ ତାର ଆଉ ଜାତି ନଥାଏ। ତେଣୁକି ଏଇଟା ଗୋଟେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଯେଉଁଠି ବି ଯେଉଁ ଅଜଣା ଶବ ହେଉ କି ଜାଣିଲା ଶବ ହେଉ କିମ୍ବା ଜାତିଆଣ ରେ ସେ ଯଦି କିଛି ଅଛି, ତ ତାକୁ ଶବ ସତ୍କାର ସମସ୍ତେ କରିବା ପାଇଁ ଆଗଭର ହେବା ଜରୁରୀ ଅଛି।
ପାଟଣାଗଡ଼ ବ୍ଲକର କେନ୍ଦୁମୁଣ୍ଡି ପଞ୍ଚାୟତ ତୁଳସୀ ଡୁଙ୍ଗରି ଗାଁରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ଅର୍ଜୁନ ବନଗୁଲା ତାଙ୍କର ମୃତ୍ୟୁ ହୋଇଛି। ସେ ଅନ୍ୟ ଜାତିର ସ୍ତ୍ରୀକି ବିବାହ ହେବାର ଯୋଗୁଁ ଜାତି ସମାଜ ତାହାକେ ବାସନ୍ଦ କରିଛନ୍। ତାଙ୍କର ଆଜି ଯେତେବେଳେ ମୃତ୍ୟୁ ହେଇଛି, ଶବକେ ଛିଇବାର ଲାଗି, ଶବକେ ଚାରି ଖନ୍ଦ ଦେବାର ଲାଗି, ଶବ ସତ୍କାର କରବାର ଲାଗି ଜାତି ଭାଇ କିମ୍ବା ତାଙ୍କର ପାଖ ପଡ଼ୋଶୀ କିମ୍ବା ଗାଁର ଲୋକ ବି କେହି ନି ବାହାରିଲେ। ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଗାଁକେ ଯାଇକରି ଚାରି କାନ୍ଧ ଦେଇକରି ସସମ୍ମାନ ଶବ ସତ୍କାର କରିଛୁ। ଦୁନିଆ ଏତେ ଆଗକେ ଗଲା ପରେ ବି ଜାତି ସମାଜ, ଜାତି ପ୍ରଥା, ସାମାଜିକ କଟକଣା ମନୁଷ୍ୟମାନଙ୍କୁ ଆବଦ୍ଧ କରି ରଖିଛି। ନିଶ୍ଚିତ ଭାବେ ଏଇଟା ଆଜିର ଦୁନିଆରେ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ତ ମୁଇଁ ଆପଣଙ୍କର ଜରିଆରେ ଆହ୍ୱାନ କରିମି ଏବଂ ଅନୁରୋଧ କରିମି ସବୁ ଜନସାଧାରଣକେ, ହିଁ ଜିଇଁ ଥିଲାବେଳେ ଶତ୍ରୁତା ସ୍ଥାପନ କରାଯିବ, କିନ୍ତୁ ମରିଗଲା ପରେ ଶବକେ ଶତ୍ରୁତା ସ୍ଥାପନ କରବାରଟା, ହିଂସା କରବାରଟା ନିଶ୍ଚିତ ଭାବେ ମନୁଷ୍ୟ ସମାଜ ପ୍ରତି ଗୋଟିଏ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ଯେହେତୁ ମନୁଷ୍ୟ ଗୋଟେ ଶ୍ରେଷ୍ଠ ଜୀବ ବୋଲି ନିଜକେ ଯେନ୍ ଦାବିଦାର କରୁଛେ ଏବଂ ଘୋଷଣା କରୁଛେ, ସେ ଦୃଷ୍ଟି ପକ୍ଷରୁ ଏଭଳିଆ କୁତ୍ସିତ ପରମ୍ପରା ଲାଗି ରହିବାରଟା ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ନିନ୍ଦନୀୟ।